କାହିଁକି ବିବାହ ନ କରିବାର ନିଷ୍ପତ୍ତି ନେଲେ ମାୟାବତୀ? କ'ଣ ପାଇଁ ମାୟାବତୀ ମୁଣ୍ଡରେ ରଖିଛନ୍ତି ଛୋଟ କେଶ? କ'ଣ ରହିଛି ମାୟାବତୀଙ୍କ ରାଜନୈତିକ ଇତିହାସ? ଭାରତ ରାଜନୀତିର ଅଧ୍ୟାୟ ବିଏସପି ସୁପ୍ରିମୋ ମାୟାବତୀଙ୍କ ବିନା ଅଧୁରା। ଆଜି ତାଙ୍କର ଜନ୍ମଦିନ। ଚାରି ଚାରି ଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିବା ମାୟାବତୀଙ୍କୁ ଏବେ 68 ବର୍ଷ। ତେବେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ରହିଛି ଅନେକ କଥା। ହେଲେ ତାଙ୍କର ବିବାହ ନ କରିବାର ନିଷ୍ପତ୍ତି ଥିଲା ସବୁଠୁ ବୋଲ୍ଡ ନିଷ୍ପତ୍ତି। ଏକ ସାକ୍ଷାତକାରରେ ତାଙ୍କ ବିବାହ ଏବଂ ଛୋଟ କେଶକୁ ନେଇ ପ୍ରଶ୍ନ କରାଯାଇଥିଲା। ସେତେବେଳେ ମାୟାବତୀ ଏହି ନିଷ୍ପତ୍ତି ପଛର କାରଣ କହିଥିଲେ। ମାୟାବତୀ ଉତ୍ତର ଦେଇଥିଲେ ଯେ ମୁଁ ଯେତେବେଳେ ଡକ୍ଟର ଆମ୍ବେଦକର ଏବଂ ଅନ୍ୟ ବହୁଜନ ନାୟକଙ୍କ ଜୀବନ ଅଧ୍ୟୟନ କଲି, ସେତେବେଳେ ମୁଁ ଅନୁଭବ କଲି ଯେ ଏମାନେ ଆଉ ନାହାନ୍ତି। ତେଣୁ ମୋତେ ସେମାନଙ୍କର ସ୍ୱପ୍ନ ପୂରଣ କରିବାକୁ ପଡ଼ିବ। କିନ୍ତୁ ଏହି କାର୍ଯ୍ୟ ଏତେ ସହଜ ନଥିଲା। ଏଥିପାଇଁ ଦିନକୁ 24 ଘଣ୍ଟା ଉତ୍ସର୍ଗ କରିବାକୁ ପଡ଼ିବ। ତେଣୁ ମୁଁ ସାରା ଜୀବନ ଅବିବାହିତ ରହିବାକୁ ସ୍ଥିର କଲି। ରାଜନୀତିରେ ଯୋଗ ଦେବା ପୂର୍ବରୁ ମାୟାବତୀ ଜଣେ ସ୍କୁଲ ଶିକ୍ଷୟିତ୍ରୀ ଥିଲେ। ତାଙ୍କର ସ୍ୱପ୍ନ ଥିଲା ଆଇଏଏସ୍। କିନ୍ତୁ ସେ 1984ରେ ଶିକ୍ଷକତା ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ। ମାୟାବତୀ 3 ଜୁନ୍ 1995ରେ ଦେଶର ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଯଦିଓ ସେ କେବଳ କିଛି ମାସ ପାଇଁ ମୁଖ୍ୟମନ୍ତ୍ରୀ ରହିଥିଲେ। ଏହାପରେ ମାୟାବତୀ 1996ରେ ଦୁଇଟି ଆସନରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଉଭୟ ଜିତିଥିଲେ। ମାୟାବତୀ ପୁନର୍ବାର 1997ରେ ଅଳ୍ପ ସମୟ ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1997 ମସିହାରେ ମାୟାବତୀ କାଶୀରାମଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ସେ ବହୁଜନ ଆନ୍ଦୋଳନରେ ଯୋଗ ଦେଇଥିଲେ। ଧୀରେ ଧୀରେ ମାୟାବତୀଙ୍କ ଆଗ୍ରହ ରାଜନୀତି ଆଡ଼କୁ ଢଳିଥିଲା। କିନ୍ତୁ ତାଙ୍କ ପିତା ମାୟାବତୀଙ୍କ ରାଜନୀତିରେ ପ୍ରବେଶକୁ ପସନ୍ଦ କରୁନଥିଲେ। ସେଥିପାଇଁ ମାୟାବତୀ ଘର ଛାଡ଼ି ଦେଇଥିଲେ। ମାୟାବତୀଙ୍କ ରାଜନୈତିକ କ୍ୟାରିୟରର ଆରମ୍ଭ ଭଲ ନଥିଲା। ପ୍ରଥମ ତିନୋଟି ନିର୍ବାଚନରେ ସେ ହାରି ଯାଇଥିଲେ। 1984ରେ ବିଏସ୍ପି ଗଠନ ହେବା ପରେ ମାୟାବତୀ କୋର୍ କମିଟିର ସଦସ୍ୟ ହେଲେ। ସେ 1984ରେ ପ୍ରଥମ ଥର ପାଇଁ କୈରାନା ଆସନରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଏଥିରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏହାପରେ ସେ 1985ରେ ବିଜନୋର ଏବଂ 1987ରେ ହରିଦ୍ୱାରରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ମାୟାବତୀ 1989ରେ ବିଜନୋର ଆସନରେ ହୋଇଥିବା ଉପନିର୍ବାଚନରେ ଜିତି ଲୋକସଭାରେ ପହଞ୍ଚିଥିଲେ। 1991ରେ ମାୟାବତୀ ବିଜନୋର ଏବଂ ହରିଦ୍ୱାରରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ମାୟାବତୀ 1994ରେ ରାଜ୍ୟସଭାରେ ପହଞ୍ଚିଥିଲେ। 2002ରୁ 2003 ପର୍ଯ୍ୟନ୍ତ ବିଜେପି ସହ ଗଠବନ୍ଧନ କରି ମାୟାବତୀ ତୃତୀୟ ଥର ପାଇଁ ୟୁପିର ମୁଖ୍ୟମନ୍ତ୍ରୀ ହୋଇଥିଲେ। ମାୟାବତୀଙ୍କ ପାର୍ଟି ବିଏସ୍ପି 2012ରେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ନେଇ ସରକାର ଗଢ଼ିଥିଲା। 2012ରୁ 17 ପର୍ଯ୍ୟନ୍ତ ଚତୁର୍ଥ ଥର ପାଇଁ ମାୟାବତୀ ହୋଇଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ମାୟାବତୀଙ୍କ ମୁଣ୍ଡରେ ସର୍ବଦା ଛୋଟ କେଶ ଦେଖିବାକୁ ମିଳିଥାଏ। ଏକ ସାକ୍ଷାତକାର ଅବସରରେ ତାଙ୍କୁ ତାଙ୍କ କେଶର ରହସ୍ୟକୁ ନେଇ ପ୍ରଶ୍ନ କରାଯାଇଥିଲା। ସେ ଉତ୍ତର ଦେଇଥିଲେ ଯେ ଯେତେବେଳେ ତାଙ୍କ ଲମ୍ବା କେଶ ଥିଲା, ସେତେବେଳେ ତାଙ୍କୁ ବାନ୍ଧିବାକୁ ପଡୁଥିଲା। ଯଦି ସେ ଗୋଟିଏ ଦିନରେ 6-7ଟି ସ୍ଥାନକୁ ଯାଉଛନ୍ତି, ତେବେ ତାଙ୍କୁ ବାରମ୍ବାର କେଶ ସଜାଡ଼ିବାକୁ ପଡୁଥିଲା, ଯେଉଁଥିରେ ବହୁତ ସମୟ ନଷ୍ଟ ହେଉଥିଲା। ତେଣୁ ସେ ବାଧ୍ୟ ହୋଇ ବାଳ ଛୋଟ ରଖିବା ଆରମ୍ଭ କଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।